କରୋନା ଛଡାଇ ନେଇଛି ଜୀବିକା। ଯାଜପୁର ଜିଲ୍ଲାର ବଡଚଣା ବ୍ଲକ ବନ୍ଦାଳୋ ଗ୍ରାମ ପଞ୍ଚାୟତ ଓଲର ଗ୍ରାମରେ ବିଶ୍ୱ ମହାମାରୀ କରୋନା ଛଡାଇ ନେଇଛି କିଛି ଦିନ ମଜୁରିଆଙ୍କ ଜୀବିକା। ଆମ ପ୍ରତିନିଧି ପହଞ୍ଚିଥିଲେ ସେମାନଙ୍କ ପାଖରେ, ପଚାରି ବୁଝିଥିଲେ ସେମାନଙ୍କ ଦୁଃଖ। ସେମାନେ କହିଥିଲେ, କରୋନା ପାଇଁ ସରକାରଙ୍କ ତରଫରୁ ସଟଡାଉନ ଲକଡାଉନ ହେତୁ ଆମକୁ କାମ ମିଳୁନାହିଁ। ଆମେ ପ୍ରତିଦିନ ଖଟିଲେ ଆମ ପରିବାର ଚଳେ। ଏବେ କିନ୍ତୁ କାମ ନ ମିଳିବାରୁ ଘରେ ବସୁଅଛୁ। ରୋଜଗାର ନଥିବାରୁ ପିଲା ଛୁଆ ଉପବାସ ରହୁଛନ୍ତି। ଆମ ଆଦିବାସୀ ସାହିରେ 20 ପରିବାର ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ଯଦି କୌଣସି ସାହାଯ୍ୟ ମିଳିପାରିବ, ଏମାନଙ୍କ ଦୁଃଖ ଦୂର ହେବ।
ବର୍ତ୍ତମାନ ଯେଉଁ ଲକଡାଉନ ହେଇଛି, ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ତମ ରୋଜଗାର ଉପରେ। କ'ଣ କହିବେ, କେମିତି କ'ଣ ଚଳୁଛନ୍ତି?
ଆମେ ବହୁତ ହଇରାଣ ଚଳୁଛୁ, ବହୁତ ହଇରାଣ ଚଳୁଛୁ। କାମ ଧନ୍ଦା କିଛି ମିଳୁନି। କ'ଣ କରିବୁ ଆଜ୍ଞା? ଆମେ ଟୋଟାଲ ଏଠି କାମ ଫାମ ସବୁ ଟୋଟାଲ ବନ୍ଦ ହେଇଯାଇଛି। ଆମେ ଚଳିବୁ କେମିତି?
ନିଶ୍ଚିତ ଭାବରେ ଲକଡାଉନ ପୂର୍ବରୁ ଆପଣ ଦିନ ମଜୁରିଆ, ଦିନ ମଜୁରୀ ଲାଗି ଆଣି ପରିବାର ପୋଷଣ ଥିଲେ। ଏବେ ବର୍ତ୍ତମାନ ଲକଡାଉନ, ସଟଡାଉନ, ବାହାରକୁ ଯାଇପାରୁଛନ୍ତି ନା ଯାଇପାରୁନାହାନ୍ତି?
ନାଇଁ ଆଜ୍ଞା, ଯାଇପାରୁନୁ ଆମେ।
ତେଣୁ କ'ଣ ସରକାରଙ୍କ ଉପରେ ଦାବି ରଖୁଛନ୍ତି?
ଆଜ୍ଞା, ଆମେ କହୁଛୁ କିଛି ସାହାଯ୍ୟ କରନ୍ତୁ ସରକାର।
ଯେଉଁ ଚାଉଳ, ଆମର ରାସନ ଚାଉଳ ସାମଗ୍ରୀ ପାଇଛନ୍ତି ନା ପାଇଲେନି ସରକାରଙ୍କ?
ହଁ, ପାଇଥିଲୁ, ଏଇ ମାସର ପାଇଛୁ। ଆଉ ଆର ମାସରେ କ'ଣ ମାଗଣା ଚାଉଳ ଆସିବା କଥା, କ'ଣ ଏପର୍ଯ୍ୟନ୍ତ ମିଳିନାହିଁ। ଆଉ କ'ଣ କରିବା, କେମିତି କ'ଣ ଚଳିବୁ? ଆଉ ଆପଣ ଟିକେ ଦୟା କରିକି ଆପଣ ଟିକେ ଇଏ କରନ୍ତୁ।
ଆପଣଙ୍କର ଯେଉଁ ମୁଖ୍ୟ ସମସ୍ୟା ରହିଛି ପାନୀୟ ସମସ୍ୟା ଯେଉଁ।
ପାଣି ଆଜ୍ଞା ଟୋଟାଲ ଏଠି ନାହିଁ। ଆମେ ବହୁତ ହଇରାଣ ହରକତରେ ଚଳୁଛୁ ଆଜ୍ଞା। ଟ୍ୟୁବୱେଲ୍ ଯେଉଁ ଦେଲେ ସରକାର, ସିଏ ବି ଆଉ ସେ ଟ୍ୟୁବୱେଲ୍ ବି ପାଣି ବାହାରୁ ନାହିଁ। ଆମେ ଏମିତି ବହୁତ ମାନେ ହଇରାଣ ହେଉଛୁ। ଜୋରରେ ବି ପାଣି ଶୁଖିଗଲାଣି ଆଜ୍ଞା। ଭାରି ହଇରାଣ ହରକତ ହେଉଛୁ। ଆଉ ସେଟା ପିଲା ଛୁଆ ଆମେ କୁଆଡ଼େ ଯାଇପାରୁନାହାନ୍ତି। ଆମେ ଲକଡାଉନ୍ ସକାଶେ କାମ ବି କରିପାରୁନୁ କି କେଉଁଠି କାମ ଧନ୍ଦା କରିବାକୁ ବାଡ଼ାବାଡ଼ି ସରକାର ଏଇଟା ଆଇନ କାନୁନ ମାନେ ଅଲଗା ପ୍ରକାର ଆଜ୍ଞା, ଆମେ ଯାଇପାରୁନୁ।
ତାମାନେ କହିବା କଥା ଆପଣଙ୍କୁ ସରକାର ଏପର୍ଯ୍ୟନ୍ତ କିଛି ରନ୍ଧା ଖାଦ୍ୟ କି କିଛି ଯୋଗେଇ ନାହାନ୍ତି?
ସାହାଯ୍ୟ ଆଜ୍ଞା ଆଜ୍ଞା, କିଛି ଆମକୁ ସାହାଯ୍ୟ ନାହିଁ ଆଜ୍ଞା।
ବର୍ତ୍ତମାନ ଲକଡାଉନ, କେମିତି କ'ଣ ଚଳୁଛନ୍ତି?
ଲକଡାଉନ ପଡ଼ିଲା ପରେ ତ ଆମେ ସବୁ ଉପାସ ଭୋକେ ମରୁଛୁ। ଆଉ ଦିନେ ମଜୁରୀ କମେଇଲେ 5 ଦିନ ଖାଉଛୁ। ଆଉ କାମ ଧନ୍ଦା ତ ନାହିଁ, ଆଉ ସବୁ ତ ବନ୍ଦ ବାନ୍ଦ କରିଦେଲ ଆଉ।
ଏଇନା ମଜୁରୀ ପାଉଛ ନା ପାଉନା?
ନାଇଁ, ଘରେ ବସିକି କ'ଣ ଦିନେ ରାନ୍ଧିଲେ 5-6 ଦିନ ତାକୁ ଧୋଇ ଧାଇକି ଖାଉଛୁ ଆଉ।
କ'ଣ ସମସ୍ୟା ଅଛି ଯେ କି ଏଇନା ବର୍ତ୍ତମାନ ମଜୁରୀ ମିଳୁନି, କେମିତି କ'ଣ ଚଳୁଛ? ଆଉ ରାସନ ସାମଗ୍ରୀ ପାଉଛ ନା ନାହିଁ?
ରାସନ ସାମଗ୍ରୀ ପାଇଲେ କ'ଣ ହେବ? ସେଇଥିରେ କ'ଣ ଆମ ଛୁଆ ପିଲା ହେଇଯିବ ନା ଚଳିଯିବେ?
ଆଉ ଏଠି ମୁଖ୍ୟ ସମସ୍ୟା ହେଉଛି ପାଣି। ଗୋଟେ ଟ୍ୟୁବୱେଲରୁ ପାଣି ବାହାରୁନି, କ'ଣ ମତ ରଖିବେ ତା ଉପରେ?
ଆପଣ ତ ଯେଉଁ ସରକାରୀ ହିସାବରେ ଦେଇଥିଲେ, ସେ ଟ୍ୟୁବୱେଲରୁ ପାଣି ବାହାରୁନି। ଆମେ ପର ଟ୍ୟୁବୱେଲରୁ ଆଣୁଛୁ ପାଣି ଯେ ସିଏ ବି ବନ୍ଦ ବାନ୍ଦ କରୁଛନ୍ତି ତାଙ୍କ ଟାଇମ୍ ହେଲା ବେଳକୁ। ଆମେ ସିନା ସବୁବେଳେ ରହିଲେ ସେ ଟ୍ୟୁବୱେଲ୍ ପାଣି ଆଣିକି ରୋଷେଇ କରିବେ। ଏଇ ନଈ ପାଣି ଆଣିକି ଖାଇଦେଉଛୁ ଆଉ।
ତାମାନେ ପାଣି ଏଠି ମିଳୁନାହିଁ?
ନା।
ତମ କହିବା କଥା।
ହଁ।
କେତେ ଦୂର ଯାଉଛନ୍ତି ପାଣି ଆଣିବାକୁ?
ପାଣି ଏଇ 1 କିଲୋମିଟର।
1 କିଲୋମିଟର ଖରାରେ ଚାଲିକିରି ଯାଉଛନ୍ତି ପାଣି ଆଣିବାକୁ। ସେ ପାଣି ଘର ମାଲିକ ପାଣି ଦଉଛି ନା ଦଉନି?
ନାଇଁ, ବେଳେ ବେଳେ ମନା କରିଦେଉଛି, ଗେଟ୍ ବନ୍ଦ କରିଦେଉଛି ଆଉ।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।